ବନ୍ଧୁ, ହିରୋଇନ ଲିପ୍ସା ମିଶ୍ର କହିଲେ ତାଙ୍କ ସ୍ୱାମୀ ତାଙ୍କୁ ମନେ ମନେ ଭଲ ପାଉଥିଲେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଆଲବମ୍ ଏବଂ ସିରିଏଲରେ ଅଭିନୟ କରି ବେଶ ଲୋକପ୍ରିୟତା ପାଇପାରିଛନ୍ତି ଏବଂ ଏହା ପରେ ପରେ ସେ ଅନେକ ସାରା ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରୁଥିବାର ନଜରରେ ଆସିଛନ୍ତି। ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କର ଅଭିନୟ ଏବଂ ତାଙ୍କର ଚେହେରାକୁ ଦର୍ଶକମାନେ ପ୍ରଥମରୁ ହିଁ ପସନ୍ଦ କରିବା ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ତାଙ୍କର ଅଭିନୟ ଯାଦୁରେ ସମସ୍ତଙ୍କୁ ମତୁଆଲା କରିଦେଉଥିଲେ, ଯାହାଫଳରେ ତାଙ୍କୁ ଖୁବ୍ ଭଲ ପାଇବା ମିଳିଥିଲା। ତାଙ୍କର ଅଭିନୟକୁ ଏବଂ ଡ୍ୟାନ୍ସକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତାଙ୍କର ଅନେକ ସାରା ଚଳଚ୍ଚିତ୍ର ମଧ୍ୟ ବେଶ ସୁପରହିଟ୍ ହେଇଛି ଏବଂ ବର୍ତ୍ତମାନ ସମୟରେ ଏହି ଅଭିନେତ୍ରୀଙ୍କର ନୂଆ ଚଳଚ୍ଚିତ୍ର ଆସିବାକୁ ଯାଉଛି। ସେହି ଚଳଚ୍ଚିତ୍ରର ନାମ ରହିଛି ତୃଷ୍ଣା। ହଁ ଦର୍ଶକ ବନ୍ଧୁ, ଏହି ଚଳଚ୍ଚିତ୍ରଟି ଯେତେବେଳେ ରିଲିଜ ହେବାର ଥିଲା, ସେତେବେଳେ ହଲ୍ ମିଳିପାରି ନଥିଲା, କିନ୍ତୁ ବର୍ତ୍ତମାନ ବହୁତ ସାରା ହଲ୍ ମିଳିଛି। ଏହା ସହିତ ଯେଉଁମାନେ କମ୍ପ୍ଲେନ୍ କରିଥିଲେ କି ଚଳଚ୍ଚିତ୍ର ଦେଖିପାରୁନାହାନ୍ତି, ସେମାନେ ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ପାଇପାରିବେ। ଏହି ଚଳଚ୍ଚିତ୍ରରେ ଆପଣମାନେ ଆପଣମାନଙ୍କର ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରରେ ଚାରୋଟି ଷ୍ଟୋରି ରହିଛି, ଯେଉଁଥିପାଇଁ ଆଶା କରାଯାଉଛି ଦର୍ଶକମାନଙ୍କୁ ଏହି ଚଳଚ୍ଚିତ୍ରଟି ନିଶ୍ଚିତ ଭାବରେ ପସନ୍ଦ ଆସିବ।